ସବୁ ଜାଣିଛନ୍ତି ସେମାନେ, ସବୁ ଜାଣିଶୁଣି ଏ କଥା କରିଛନ୍ତି।
ଝିଅ ତ ସୁଇସାଇଡ୍ କରିଛି, ଆପଣଙ୍କ ଘରକୁ କାହିଁକି ସେମାନେ ଫୋନ କରି କହିଲେ କି ଝିଅର ଦେହ ଖରାପ ଅଛି ବୋଲି?
କାହିଁକି ଆଉ ଆମେ ସେଇଟା କ'ଣ କହିପାରିବୁ? ସେ ତ କହିଲେ ଦେହ ଖରାପ, ଆମେ ଆସିକି ପହଞ୍ଚିଲୁ।
ଆପଣ କ'ଣ ସନ୍ଦେହ କରୁଛନ୍ତି, କ'ଣ ହେଇଥିବ?
ତାକୁ ମାରି ଦେଇଛନ୍ତି ହିଁ।
ରାଗିଂ ବୋଲି ସେ କିଛି ପୂର୍ବରୁ କହୁଥିଲେ କି କିଏ?
ନା, କେବେ କହିନାହିଁ। ସେ ଯାହା ଲେଖିଛି ସେ ନୋଟ୍ରେ ଲେଖିଛି।
ତା ସାଙ୍ଗସାଥି ମାନେ କିଛି ବୟାନ କରୁଛନ୍ତି କି ନାଇଁ, କି ରାଗିଂ ହେଇଛି କି ନ ହେଇଛି?
ନାଇଁ, ସାଙ୍ଗମାନେ କିଛି କହିଲେନି, ସେମାନେ କେହି ପାଖକୁ ବି ଆସିଲେନି।
ତ ବର୍ତ୍ତମାନ ଯେହେତୁ ଖବର ଆସୁଛି କି ଯୋଉ ସାଙ୍ଗସାଥିମାନଙ୍କୁ ଗୋଟେ ମାନେ ହଷ୍ଟେଲ ବାହାରକୁ ଆସିବା ପାଇଁ ବନ୍ଦ କରାଯାଇଛି, ତାକୁ ନେଇ କ'ଣ ଆପଣଙ୍କ ସେମାନଙ୍କ କଥା ହେଲେ କିଛି?
ନାଇଁ, ଆମେ ଭିତରକୁ ଯାଇଥିଲୁ, ପ୍ରଥମେ ଆସିକି ଭିତରକୁ ଯାଇଥିଲୁ, କାହାକୁ କିଛି ପଚାରୁନୁ। ସେ ଝିଅମାନେ ବୁଝଉଥିଲେ ଆମକୁ, କହିଲେ ସେ ଆଜି ସକାଳେ ପଢ଼ୁଥିଲା, ଘରକୁ ଫୋନ୍ କରିଛି। ଖାଲି ଝିଅମାନେ କହିଲେ, ସେ କହିଲା ଆମେ ମୋତେ ନୋଟ୍ ଦେଇଦେବ, ମୁଁ ଆଜି ଯିବିନି, କ୍ଲାସ୍ କରିବିନି। ତ କ୍ଲାସ୍ କରିବନି, ଏଠି ୱାର୍ଡ଼େନ୍ କ'ଣ କରୁଥିଲା? କାହିଁ ପିଲାଟା କ୍ଲାସ୍ କରିବନି ବୋଲି ୱାର୍ଡ଼େନ୍ ମାନେ କ'ଣ କରୁଥିଲେ? ଆସିଲା ବେଳକୁ ସେମାନେ ବୋଧେ 1 2ଟା ବେଳକୁ ପିଲାମାନେ ଆସିଲା ବେଳକୁ କବାଟ ବାଡ଼େଇଛନ୍ତି, ସେ ଖୋଲି ନାହିଁ।
ତାଙ୍କ ସାଙ୍ଗମାନଙ୍କ ଭିତରୁ ଆପଣ କାହାକୁ ଡାଉଟ୍ କରୁଛନ୍ତି କି?
ସେ ତ ଲେଖିଛି ମୋତେ ଟର୍ଚର୍ କରୁଥିଲେ ବୋଲି ଡାଉଟ୍। ଆଉ ମୁଁ ସାଙ୍ଗମାନଙ୍କୁ ଆମେ ଚିହ୍ନିନୁ ନା, ଲେଖି ଦେଇକିନା ସେ ଦଉଡ଼ିଟା ଦେଇଛି।
ସେ ପୂର୍ବରୁ କେବେ
ନାଇଁ, କେବେ କଥା ମୁଁ ହେଇନାହିଁ। ତା ମା କଥା ହେଇଥିଲା, ଆଜି ସକାଳେ ହିଁ କଥା ହେଇଥିଲା, ଖାଲି ଘରକୁ ଯିବି।